ବର୍ତ୍ତମାନ ଏକ ବଡ଼ ଖବର ଆମେ ଆପଣଙ୍କୁ ଦେଖାଉଛୁ। ପାକିସ୍ତାନରେ ଇମ୍ରାନଙ୍କ ରାଲିରେ ଗୁଳିମାଡ଼ ହୋଇଛି, ଇମ୍ରାନଙ୍କୁ ଫାୟାରିଂ କରାଯାଇଛି। ପାକିସ୍ତାନରେ ଇମ୍ରାନଙ୍କ କଣ୍ଟେନର ନିକଟରେ ଗୁଳିମାଡ଼ ହୋଇଛି, ଯେଉଁଥିରେ ୫ ଜଣ ଆହତ ହୋଇଥିବା ସୂଚନା ମିଳୁଛି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଯେଉଁ ସମୟରେ ସେ ରାଲି କରୁଥିଲେ, ତାଙ୍କ ଉପରକୁ ଗୁଳିମାଡ଼ କରାଯାଇଛି ଏବଂ କଣ୍ଟେନର ନିକଟରେ ଗୁଳିମାଡ଼ ହୋଇଛି। ଗୁଳିମାଡ଼ ହୋଇଥିବା ଜଣାପଡ଼ିଛି ବର୍ତ୍ତମାନ ଏବଂ ୫ ଜଣ ଗୁରୁତର ଆହତ ହୋଇଛନ୍ତି। ଯେଉଁଭଳି ଭାବରେ ବର୍ତ୍ତମାନ ଖବର ଆସୁଛି, ଗୁଳିମାଡ଼ କେଉଁମାନେ କରିଛନ୍ତି ତା ତ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ, କିନ୍ତୁ ବଡ଼ କଥା ହେଲା ରାଲିରେ ଗୁଳିମାଡ଼, ଅର୍ଥାତ୍ ସେ ରାଲିକୁ ବିରୋଧ କରାଯାଉଛି ଏବଂ ଇମ୍ରାନ ଖାନଙ୍କୁ ଏଥିପାଇଁ ଟାର୍ଗେଟ ମଧ୍ୟ କରାଯାଇଛି। ତେବେ ଗୁଳିମାଡ଼ରେ ୫ ଜଣ ଆହତ ହୋଇଥିବା ସୂଚନା ଆସୁଛି। ଯେଉଁ ସମୟରେ ଇମ୍ରାନ ଖାନ ରାଲି କରୁଥିଲେ, ରାଲି ଉପରକୁ ଅଜ୍ଞାତ ବନ୍ଧୁକଧାରୀମାନେ ଗୁଳିମାଡ଼ କରିଛନ୍ତି। ତେବେ କିଏ ଗୁଳିମାଡ଼ କରିଛି ଜଣାପଡ଼ିନାହିଁ, କିନ୍ତୁ ପାକିସ୍ତାନରେ ଇମ୍ରାନ ଯେଉଁ ସମୟରେ ରାଲି କରୁଥିଲେ ସେ ସମୟରେ ଗୁଳିମାଡ଼ ହୋଇଛି। ଇମ୍ରାନଙ୍କ କଣ୍ଟେନର ନିକଟରେ ୫ ଜଣ ଏଥିରେ ଆହତ ହୋଇଥିବା ସୂଚନା ଆସୁଛି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ, ତେବେ ଓ୍ବଜିରାବାଦର ଆଲାଓ୍ବଲା ଚୌକରେ ଗୁଳିମାଡ଼ ହୋଇଛି। ରାଲି ଉପରକୁ ଅଜ୍ଞାତ ବନ୍ଧୁକଧାରୀ ଫାୟାରିଂ କରିଛନ୍ତି। ତ ଯେଉଁମାନେ ରାଲିକୁ ବିରୋଧ କରୁଛନ୍ତି ସେମାନଙ୍କ ଭିତରୁ କିଏ ଫାୟାରିଂ କରିଥାଇପାରେ, ଗୁଳିମାଡ଼ କରିଥାଇପାରେ ବୋଲି ଯାହା ଅନୁମାନ କରାଯାଉଛି। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ ଲାଇନରେ ଅଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ ଆପଣଙ୍କୁ। ଯେଉଁ ବଡ଼ ଖବର ଆପଣ ଶୁଣୁଛନ୍ତି, ଇମ୍ରାନକୁ ଗୁଳିମାଡ଼ ଏବଂ ଫାୟାରିଂ ହେଇଛି ଯେଉଁ ସମୟରେ ସେ ରାଲି କରୁଥିଲେ।
ଭଲ କଥା ଯେ ତାଙ୍କୁ କିଛି ସେଭଳି ଅନିଷ୍ଟ ହେଇନି, କିନ୍ତୁ ଏଇଟା ରିପିଟେସନ ଲାଗୁଛି। ଆପଣଙ୍କର ଯଦି ମନେ ଥିବ, ବେନଜିର ଭୁଟ୍ଟୋ ଯେତେବେଳେ ବାହାରୁ ଆସିଥିଲେ, ସେତେବେଳେ ମିଲିଟାରୀ ଶାସକ ଥିଲେ ପାକିସ୍ତାନରେ। ତାଙ୍କ ରାଲିରେ ବି ସେଇଭଳି ଆକ୍ସିଡେଣ୍ଟ ହେଇଥିଲା, ଯୋଉଥିରେ କି ତାଙ୍କର ପ୍ରାଣ ବି ଯାଇଥିଲା। ତେଣୁ ପାକିସ୍ତାନରେ ଏଇଟା ଗୋଟେ ପ୍ୟାଟର୍ନ, ଏଇଟା ଗୋଟେ ପ୍ରାକ୍ଟିସ। ମୋର ଯାହା ସନ୍ଦେହ ଯେ ଯୋଉ 3A ଉପରେ ପାକିସ୍ତାନ ସରକାର ସବୁବେଳେ ତିଷ୍ଠିଥାନ୍ତି, ସେଟା ହଉଛି ଆଲ୍ଲା, ଆମେରିକା ଆଉ ଆର୍ମି। ଏଇ 3A ବର୍ତ୍ତମାନ ଆମେରିକା ବର୍ତ୍ତମାନ ଇମ୍ରାନ ଖାନକୁ ଚାହୁଁନାହାନ୍ତି ଏବଂ ସମସ୍ତେ ଜାଣିଛନ୍ତି ଯେ ଯଦି ବର୍ତ୍ତମାନ ଇଲେକ୍ସନ ହୁଏ, ଯେବେ ବି ଇଲେକ୍ସନ ହବ ପାକିସ୍ତାନରେ, ୟା ଭିତରେ ଇମ୍ରାନ ଖାନ ଜୀବିତ ଥିବା ସମୟରେ ଯଦି ଇଲେକ୍ସନ ହୁଏ, ଇମ୍ରାନ ଖାନକୁ କେହି ହରାଇ ପାରିବେନି। ସେ ପୁଣି ସର୍ବ ସଂଖ୍ୟାଗରିଷ୍ଠ ଏମପି ନେଇ ସେ ପାର୍ଲାମେଣ୍ଟକୁ ଆସିବେ, ପାକିସ୍ତାନ ପାର୍ଲାମେଣ୍ଟକୁ। ତେଣୁ ଇମ୍ରାନ ଖାନ ଏଇ ଯୋଉ 3A, ଆଲ୍ଲା, ଆର୍ମି ଆଉ ଆମେରିକା, ଏଇ 3A ର ଏ ପାଇଁ ବର୍ତ୍ତମାନ ଚକ୍ଷୁଶୂଳ ହେଇଛନ୍ତି। ତେଣୁ ତାଙ୍କର ଏଲିମିନେସନ ପାଇଁ ଏଇଟା ପ୍ରଥମ ଆଟେମ୍ପ୍ଟ ହେଲେ ମଧ୍ୟ ଏଇଟା ଶେଷ ଆଟେମ୍ପ୍ଟ ହବନି। ସେଇଟା ହିଁ ମୋର ଚିନ୍ତା ଯେ ଇମ୍ରାନ ଖାନ କେତେ ଦିନ ସେଫ୍ ରହିପାରିବେ ପାକିସ୍ତାନର ବର୍ତ୍ତମାନର ପଲିଟିକାଲ ସିଚୁଏସନ, ଯୋଉଠିକି ଆର୍ମି ଏବଂ Allah means the terrorist organization, army ଏବଂ ଆମେରିକା ତିନି ଜଣ ଯଦି ଚାହାନ୍ତି ଇମ୍ରାନ ଖାନକୁ ଏଲିମିନେଟ କରିବା ପାଇଁ, ତାହେଲେ ଇମ୍ରାନ ଖାନକୁ କେହି ବି ବଞ୍ଚେଇ ପାରିବେ।
ଆଜ୍ଞା, ଅନ୍ୟପଟେ ଯେଭଳି ଭାବରେ ଇମ୍ରାନ ଖାନଙ୍କର ସ୍ଥିତି ରହିଛି ଏବଂ ପାକିସ୍ତାନରେ ଯେହେତୁ ଆଗକୁ ନିର୍ବାଚନ ହେବାକୁ ଯାଉଛି, ଯେଉଁଥିପାଇଁ କି ରାଲି ଏବଂ ବିରୋଧ କରାଯାଉଛି ଇମ୍ରାନ ଖାନଙ୍କ ତରଫରୁ, କିନ୍ତୁ ଏଇ ଯୋଉ ରାଲିରେ ଗୁଳିମାଡ଼ କଣ ଇମ୍ରାନକୁ ରୋକି ଦେଇ ପାରିବ କି?
ନା, ଇମ୍ରାନ ଯୋଉଦିନ ରହିଯିବେ, ଇମ୍ରାନ ସେଦିନ ମରିଯିବେ। ତେଣୁ ଇମ୍ରାନ ଖାନକୁ ରୋକିବାର କଥା ଅଲଗା, ଇମ୍ରାନ ଖାନକୁ କେହି ଅଟକେଇ ପାରିବେନି ବା ଇମ୍ରାନ ଖାନ ଅଟକି ପାରିବେନି। ତେଣୁ ଇମ୍ରାନ ଖାନକୁ ତାଙ୍କ ପଲିଟିକାଲ ଆକ୍ଟିଭିଟି ଜାରି ରଖିବା ପାଇଁ ପଡିବ ଏବଂ ଏଇଭଳି ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡିବ। ଏଇଟା ତାଙ୍କର ଭାଗ୍ୟ ଉପରେ ଡିପେଣ୍ଡ କରିବ କି ସେ ଜୀବିତ ରହିବେ ପୁଣି ଥରେ ପ୍ରାଇମ ମିନିଷ୍ଟର ହେବା ପାଇଁ, ନା ତାଙ୍କୁ ବି ବେନଜିର ଭୁଟ୍ଟୋଙ୍କ ଭଳି ଅକାଳ ମୃତ୍ୟୁ ବରଣ କରିବା ପାଇଁ ପଡିବ।
ଆଜ୍ଞା, ଡକ୍ଟର ମିଶ୍ର, ଆଉ ଗୋଟେ କଥା ହେଲା, ଯଦି ପାକିସ୍ତାନର ସ୍ଥିତି ଦେଖିବା, ସେନା ହାତରେ ଯେହେତୁ କମାଣ୍ଡଟା ଥାଏ ଏବଂ ହୁଏତ ସେଇଥିପାଇଁ ଇମ୍ରାନ ଖାନ ବିରୋଧର ସମ୍ମୁଖୀନ ହେଲେ ଏବଂ ନିର୍ବାଚନ କମିଶନଙ୍କ ତରଫରୁ ମଧ୍ୟ ତାଙ୍କୁ ବାସନ୍ଦ କରାଯାଇଛି ୫ ବର୍ଷ ପାଇଁ, ତ ଏଭଳି କ୍ଷେତ୍ରରେ ତାଙ୍କର ରାଲିର କଣ ଇମ୍ପାକ୍ଟ ପଡିଥାନ୍ତା? କିନ୍ତୁ ବର୍ତ୍ତମାନ ଯେହେତୁ ରାଲିକୁ ବିରୋଧ କରାଯାଉଛି, ରାଲିରେ ଗୁଳିମାଡ଼ ହୋଇଛି, ଆଗକୁ ତାଙ୍କର କଣ ରହିପାରେ କାର୍ଯ୍ୟପନ୍ଥା?
ଇମ୍ରାନ ଖାନକୁ ପର୍ସନାଲି ବ୍ୟାନ୍ କରାଗଲେ ମଧ୍ୟ ଇମ୍ରାନ ଖାନଙ୍କ ଲିଡରସିପରେ ଯୋଉ ପଲିଟିକାଲ ପାର୍ଟି ଅଛି, ସେ ଭୋଟ ପାଇବ ଇମ୍ରାନ ଖାନଙ୍କ ନାଁରେ। ଯିଏ ବି ପ୍ରାଇମ ମିନିଷ୍ଟର ହବ, ସେ ଇମ୍ରାନ ଖାନଙ୍କ ପ୍ରାଇମ ମିନିଷ୍ଟର ହବ। ତେଣୁ ଇମ୍ରାନ ଖାନକୁ ବାସନ୍ଦ କରି ଇମ୍ରାନ ଖାନଙ୍କର ପଲିଟିକାଲ ଇମ୍ପାକ୍ଟ କମାଯାଇ ପାରିବ ନାହିଁ। ଏଇ ରିଏଲାଇଜେସନ ଯୋଗୁ ବର୍ତ୍ତମାନ ଏଇ ଅଲ୍ଟରନେଟିଭ ଖୋଜାଯାଉଛି କି ଇମ୍ରାନ ଖାନକୁ ଏଲିମିନେଟ କରାଯାଉ।
ଆଜ୍ଞା, ଇମ୍ରାନ ଖାନ ମଧ୍ୟ ଆହତ ହୋଇଥିବା ଡକ୍ଟର ମିଶ୍ର ସୂଚନା ଆସୁଛି, ତ ଏଭଳି କ୍ଷେତ୍ରରେ କହିପାରିବା ଅଳ୍ପ ମାନେ ମାତ୍ରାରେ ହିଁ ଟାର୍ଗେଟରୁ ସେ ବର୍ତ୍ତି ଯାଇଛନ୍ତି।
Yes, he should thank his luck. ଯଦି ସେ ଆହତ ହେଇଛନ୍ତି ଏବଂ ଗୁରୁତର ନୁହନ୍ତି, he should thank his luck. କିନ୍ତୁ ଯାହା ମୁଁ କହିଲି, ଏଇଟା ପ୍ରଥମ ଆଟେମ୍ପ୍ଟ ହେଇପାରେ, କିନ୍ତୁ ଶେଷ ଆଟେମ୍ପ୍ଟ ନୁହଁ।
ପ୍ରଥମ ଆଟେମ୍ପ୍ଟ ହେଇପାରେ, ଶେଷ ଆଟେମ୍ପ୍ଟ ନୁହଁ। ଅନ୍ୟପଟେ କାହିଁକି ପାକିସ୍ତାନ ଯଦି ଦେଖିବା, ଯଦିଓ ସେନା, ଯଦି ଆମେ କହିବା ପାକିସ୍ତାନର କମାଣ୍ଡ ସବୁବେଳେ ସେନା ହାତରେ ଥାଏ, ତାହେଲେ ଇମ୍ରାନକୁ କାହିଁକି ଏଭଳି ବିରୋଧ? ଇମ୍ରାନଙ୍କୁ ଯେଉଁଭଳି ହଟେଇ ଦିଆଗଲା ଏବଂ ବର୍ତ୍ତମାନ ଯେହେତୁ ପାକିସ୍ତାନରେ ପରବର୍ତ୍ତୀ ନିର୍ବାଚନରେ କଣ ସମ୍ଭାବନା ରହୁଛି କି ଯଦି ଇମ୍ରାନ ଖାନ ଏଭଳି ରାଲି କରନ୍ତି, ତାହା ସଫଳ ହୁଏ, ତାହେଲେ ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଇମ୍ରାନ ଖାନ ଆସିପାରନ୍ତି, ଏଇ ଗୋଟେ ଭୟ ରହୁଛି କି?
ଇଏ ସେଇ ଭୟ, ସେଇ ତ ଭୟ, ସେଇ କଥା ହିଁ ମୁଁ କହିଲି ଯେ ବର୍ତ୍ତମାନ ଯଦି ଇଲେକ୍ସନ ହୁଏ, ଇମ୍ରାନ ଖାନଙ୍କ ଦଳ ହିଁ ସର୍ବ ବୃହତ ଦଳ ହୋଇ ଠିଆ ହେବ ଏବଂ ଇମ୍ରାନ ଖାନଙ୍କୁ ପ୍ରାଇମ ମିନିଷ୍ଟର ହେବାରୁ କେହି ରଖିପାରିବେନି। ଏ ଯୋଉ 5 ବର୍ଷର ବାସନ୍ଦ ବ୍ୟବସ୍ଥା ବି ସେତେବେଳେ ଉଠିଯିବ। ତେଣୁ ଇମ୍ରାନ ଖାନଙ୍କୁ ପ୍ରାଇମ ମିନିଷ୍ଟର ନ ହବା ପାଇଁ ନଦେବାର ଏଇ ମସୁଦା କାହିଁକି ଦିଆଯିବ ନାହିଁ? କାରଣ ଯୋଉ ଆର୍ମି, ପାକିସ୍ତାନ ଆର୍ମିର ଯୋଉ କମାଣ୍ଡ, ଯୋଉ କଣ୍ଟ୍ରୋଲ ଥାଏ ସରକାରଙ୍କ ଉପରେ, ଇମ୍ରାନ ଖାନ ସେଇଟାକୁ ପସନ୍ଦ କଲେ ନାହିଁ। ସେଇଥିପାଇଁ ତାଙ୍କର ବାଜୱାଙ୍କ ସହିତ ଡିଫରେନ୍ସେସ୍ ଦେଖାଯାଇଥିଲା, ପର୍ଟିକୁଲାରଲି ISI ଚିଫକୁ ର ଆପଏଣ୍ଟମେଣ୍ଟକୁ ନେଇ। ତେଣୁ ଆର୍ମି କେବେ ବି ଚାହେଁନି ଗୋଟେ ସିଭିଲିଆନ ଲିଡର ଯିଏକି ଆର୍ମିର କଥାରେ ଚାଲିବନି ବା ଆର୍ମି ଠାରୁ ଭିନ୍ନ କଥା କହିବ। ତେଣୁ ସେଇଥିପାଇଁ ଆର୍ମି ଚାହେଁନି କି ଇମ୍ରାନ ଖାନ ପ୍ରାଇମ ମିନିଷ୍ଟର ହୁଅନ୍ତୁ।
ଆଜ୍ଞା, କିନ୍ତୁ ଡକ୍ଟର ମିଶ୍ର, ଅନ୍ୟପଟେ ଯେଉଁଭଳି ପାକିସ୍ତାନର ସ୍ଥିତି ରହିଛି, ଯେଉଁଭଳି ଭାବରେ ଆର୍ଥିକ ମାନ୍ଦାବସ୍ଥା, ଅନେକ ସମସ୍ୟା ରହୁଛି, ଏଭଳି ଗୁଳିମାଡ଼ ଦ୍ୱାରା ହୁଏତ ଇମ୍ରାନ ଖାନ ଆହୁରି ସପୋର୍ଟ ନେଇପାରିବେ।
ୟେସ୍, ଏଇ ଇମ୍ରାନ ଖାନ ଏଇ ଯୋଉ ଗୁଳିମାଡ଼ ଯୋଉ ହେଇଛି, ୟା ଦେହରେ ପବ୍ଲିକ ଇମେଜ ଏବଂ ପବ୍ଲିକ ସିମ୍ପାଥି ଦିଟା ଯାକ ଇମ୍ରାନ ଖାନଙ୍କ ସପୋର୍ଟରେ ବଢିବ। ଏଇଟା କେବେ ବି କୌଣସି ଆଟେମ୍ପ୍ଟ ନିଆଯାଏନି half hearted attempt. Definitely attempt very full proof ଥିବ ବା ବହୁତ ସିରିୟସ ଆଟେମ୍ପ୍ଟ ଥିବ। ଏ ଜଷ୍ଟ ଥ୍ୟାଙ୍କଫୁଲି ଇମ୍ରାନ ଖାନ ବଞ୍ଚି ଯାଇଛନ୍ତି ଏବଂ ସେମାନଙ୍କର ଡିଟ୍ରାକ୍ଟର୍ସ ବର୍ତ୍ତମାନ ମୁଣ୍ଡରେ ହାତ ଦଉଥିବେ ଯେ ଯାହା କରିବା ପାଇଁ ଚାହୁଁଥିଲେ ତାର ଉଲ୍ଟା ଫଳ ହିଁ ଫଳିବ।
ଆଜ୍ଞା, ତ ଅନ୍ୟପଟେ ଯଦି ଦେଖିବା ବର୍ତ୍ତମାନର ସ୍ଥିତି ଯେଉଁଭଳି ପାକିସ୍ତାନରେ ରହିଛି, ପାକିସ୍ତାନବାସୀଙ୍କର ଗୋଟେ ସମର୍ଥନ ନିଶ୍ଚିତ ରହୁଛି ଇମ୍ରାନଙ୍କ ପ୍ରତି, କିନ୍ତୁ ଯଦିଓ
Yes, fully, he is the most popular leader in Pakistan now.
ଆଜ୍ଞା, ତ ଏଭଳି କ୍ଷେତ୍ରରେ ଏଇ ଯୋଉ ଗୁଳିମାଡ଼ ତାଙ୍କୁ ନିଶ୍ଚିତ ସମର୍ଥନ ଆହୁରି ଦେବ, ସିମ୍ପାଥି ଆହୁରି ଦେବ, କିନ୍ତୁ ପାକିସ୍ତାନ ସେନା ବି ତ ପଛକୁ ଘୁଞ୍ଚା ଦେବ ନାହିଁ, ପଛକୁ ଘୁଞ୍ଚା ଦେବନି।
ସେଇ କଥା ତ, ବର୍ତ୍ତମାନ ପଲିଟିକାଲି ପାକିସ୍ତାନ ଆର୍ମି ପଲିଟିକାଲି କିଛି କରିପାରିବ ନାହିଁ। ତେଣୁ ଏଇଟା ଯୋଉ ଆଟେମ୍ପ୍ଟ, ଏଇଟା ବୋଧହୁଏ ଅଦର ଯୋଉ ଆଲ୍ଲା ଆର୍ମି ବା ଯୋଉ ଟେରରିଷ୍ଟ ଆର୍ମି, ସେମାନଙ୍କୁ ଏମ୍ପ୍ଲୟ କରାଯାଇଥିବ ଏଇ କାମ କରିବା ପାଇଁ।
ଆଜ୍ଞା, ସେମାନଙ୍କୁ ତ ନିଶ୍ଚିତ ଡିପ୍ଲୟ କରାଯାଇଥିବ, କିନ୍ତୁ ଯେତେବେଳେ ଏଇଟା ହୁଏତ କହିପାରିବା କିଛିଟା ମାତ୍ରାରେ ଫେଲ୍ ମାରିଲା, କାରଣ ଇମ୍ରାନ ଖାନ ବର୍ତ୍ତି ଯାଇଛନ୍ତି, ପାକିସ୍ତାନ ସେନା ୟା ପରେ ମଧ୍ୟ ନଛୋଡ଼ବନ୍ଧା ରହିବ।
ୟେସ୍, ଯଦି ଡିସିସନ ନିଆଯାଇଛି କି ଇମ୍ରାନ ଖାନକୁ ଏଲିମିନେଟ କରିବା ପାଇଁ, ମୁଁ ସେଇଥିପାଇଁ କହିଲି ଏଇଟା ପ୍ରଥମ ଆଟେମ୍ପ୍ଟ ହେଲେ ବି ଶେଷ ଆଟେମ୍ପ୍ଟ ନୁହଁ।
ଆଜ୍ଞା, ତ ଅନ୍ୟପଟେ ବର୍ତ୍ତମାନର ସ୍ଥିତି ହିସାବରେ ପାକିସ୍ତାନରେ ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି, ଆଗକୁ କଣ ହେବ ତାର ରୂପରେଖ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। ଧନ୍ୟବାଦ ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ। ଡକ୍ଟର ବିନୋଦ ମିଶ୍ର ଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ସ୍ୱାଗତ ଆପଣଙ୍କୁ। ଇମ୍ରାନଙ୍କ ଉପରକୁ ଗୁଳିମାଡ଼, ସାମାନ୍ୟ କହିପାରିବା ବର୍ତ୍ତି ଯାଇଛନ୍ତି ଏବଂ ଆହତ ଯଦି ହୋଇଛନ୍ତି, ତାଙ୍କୁ ମିଶେଇ 5 ଜଣ ଆହତ ହୋଇଛନ୍ତି। ବର୍ତ୍ତମାନର ଯେଉଁଭଳି ଷ୍ଟ୍ରାଟେଜି ରହୁଛି ପାକିସ୍ତାନ ସେନାର, ଇମ୍ରାନକୁ ତ ହଟା ଯାଇଛି, କିନ୍ତୁ ଏଇ ଗୁଳିମାଡ଼ କଣ ସୂଚାଉଛି?
ଦେଖନ୍ତୁ, ଏଇଟା ନିଶ୍ଚିତ ଭାବରେ ଗୋଟେ ଡିଷ୍ଟର୍ବିଂ ଏଲିମେଣ୍ଟ। ଆମେ ଯେମିତି ଭାବରେ ଗୋଟେ ପଡ଼ୋଶୀ ରାଷ୍ଟ୍ର ଭାବରେ ଚାହିଁବା, ଯଦି ବି କୌଣସି ପ୍ରକାର ଡେମୋକ୍ରାଟିକ ମୁଭମେଣ୍ଟ ସେ ଦେଶରେ ଚାଲିଛି, ସେ ଲଙ୍ଗ ମାର୍ଚ୍ଚ ହଉ ବା ସେ ଯେକୌଣସି ଅନ୍ୟ କୌଣସି ଉପାୟରେ, ଗଣତାନ୍ତ୍ରିକ ଉପାୟରେ ଯାହା କିଛି ହଉ, ସେଥିରେ ଯଦି ଏଭଳି କିଛି ଅଘଟଣ ଘଟେ, ସେଟା ନିଶ୍ଚିତ ଭାବରେ ଗୋଟେ ଚିନ୍ତାର କାରଣ ସାଉଥ ଏସିଆ ପାଇଁ, କେବଳ ପାକିସ୍ତାନ ପାଇଁ ନୁହେଁ, ସମ୍ପୂର୍ଣ୍ଣ ସାଉଥ ଏସିଆ ପାଇଁ। ଆମେ ଅତୀତରେ ଆମେ ଦେଖିଛେ କିଭଳି ଭାବରେ ବେନଜିର ଭୁଟ୍ଟୋଙ୍କର ଯୋଉ ଇଲେକ୍ସନ ରାଲିରେ ବେନଜିର ଭୁଟ୍ଟୋଙ୍କୁ ମଧ୍ୟ ହତ୍ୟା କରାଯାଇଥିଲା। ଏବଂ ସେଇ ପରିପ୍ରେକ୍ଷୀରେ ଯଦିଓ ଆମେ ବର୍ତ୍ତମାନ ପରିସ୍ଥିତିରେ ଦେଖୁଛେ କି ଆର୍ମି ଏବଂ ଇମ୍ରାନ ଖାନଙ୍କର ଯୋଉ PTI ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରକାରର ମୁହାଁମୁହିଁ ଅବସ୍ଥାରେ ଯାହା କୁହାଯାଉଛି ଅଛନ୍ତି, ଯେ ଇମ୍ରାନ ବାରମ୍ବାର ଆର୍ମି ବିରୋଧରେ ଆକ୍ରମଣ କରୁଛନ୍ତି ଏବଂ ଯେଭଳି ଭାବରେ, ଏବଂ ସେଇ ପରିପ୍ରେକ୍ଷୀରେ ହୁଏତ କିଛି ଇମ୍ରାନଙ୍କ ସମର୍ଥକ କହିପାରନ୍ତି କି ଏ ଯୋଉ ଆକ୍ରମଣ ହେଇଛି ସେଇଟା ଗୋଟେ ପ୍ରକାରର ତାକୁ ଗୋଟେ ପ୍ରକାରର ପ୍ରାୟୋଜିତ କରାଯାଇଥିଲା। ଏବଂ କିନ୍ତୁ କଥା ହଉଛି ଯେ କିଏ କିଏ ଏ ଘଟଣାରେ ଥିଲା। ଆମେ ଦେଖୁଛେ କି TTP ଯୋଉଟା ତେହରିକ ତାଲିବାନ ପାକିସ୍ତାନ ମଧ୍ୟ ବର୍ତ୍ତମାନ ପରିସ୍ଥିତିରେ, ଯଦି ଅତୀତରେ ସେ ଇମ୍ରାନ ଖାନଙ୍କର କିଛି ମାତ୍ରାରେ ସମର୍ଥରେ ଥିଲେ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ପାକିସ୍ତାନରେ ଗୋଟେ ପ୍ରକାରର ତାଙ୍କର ମଧ୍ୟ ଯଦିଓ ସଂଖ୍ୟା ତାଙ୍କର ବହୁତ କମି ଯାଇଛି ଏବଂ ତାଙ୍କର ଯୋଉ ଇନଫ୍ଲୁଏନ୍ସ, ଏରିଆ ଅଫ ଇନଫ୍ଲୁଏନ୍ସ ମଧ୍ୟ ବହୁତ କମ ହେଇଯାଇଛି। କିନ୍ତୁ କଥା ହଉଛି କୋଉ ଏଲିମେଣ୍ଟ କଣ ପାଇଁ ଏସବୁ ଘଟଣା ଏ ଘଟଣାରେ ରହିଲେ। କିନ୍ତୁ କଥା ହଉଛି, ସବୁଠୁ ବଡ କଥା ହେଲା ଯେ ଇମ୍ରାନ ଖାନ ଏଥିରୁ ବର୍ତ୍ତି ଯାଇଛନ୍ତି। କୁହାଯାଉଛି ତାଙ୍କ ଗୋଡରେ ଗୁଳିମାଡ଼ କିଛି ବାଜିଛି ଏବଂ ସେ କ୍ଷତ ହେଇଛନ୍ତି। କିନ୍ତୁ ସବୁଠୁ ବଡ କଥା ହଉଛି ଯେ ଇମ୍ରାନ ଖାନ ଜୀବନ ବଞ୍ଚି ଯାଇଛି ଏବଂ ପରବର୍ତ୍ତୀ ସମୟରେ ପାକିସ୍ତାନ ସରକାର ଯଦି ନିରପେକ୍ଷ ତଦନ୍ତ କରିବେ ଏବଂ ୟା ପଛରେ କାହାର ହାତ ଅଛି ଯଦି ସେଟା ପଦାକୁ ଆସିବ, ତାହେଲେ ନିଶ୍ଚିତ ଭାବରେ ପାକିସ୍ତାନର ଡେମୋକ୍ରାସି ପାଇଁ ବା ଯେଭଳି ଭାବରେ ଆସନ୍ତା ବର୍ଷ ଇଲେକ୍ସନ ହବାର ଅଛି, ସେ ଇଲେକ୍ସନ ଗୋଟେ ପ୍ରକାର ଶାନ୍ତି ଶୃଙ୍ଖଳା ସହିତ ଏବଂ
କିନ୍ତୁ ଡକ୍ଟର ଦାସ, ଯାହା ଆପଣ କହୁଛନ୍ତି, ପାକିସ୍ତାନର ଚିତ୍ରକୁ ଦେଖିଲେ କଣ ତାହା ଜଣାପଡୁଛି ଯେ ସେ ନିରପେକ୍ଷ ତଦନ୍ତ କରିବ? କାରଣ ଆପଣ ନିଜେ କହିଲେ ଯେ ବେନଜିର ଭୁଟ୍ଟୋଙ୍କୁ ମଧ୍ୟ ଅତୀତରେ ହତ୍ୟା କରାଯାଇଥିଲା।
ଦେଖନ୍ତୁ, ଆପଣଙ୍କର ଗୋଟେ କଥା ହଉଛି ବିଶ୍ୱାସ କରିବା ପାଇଁ ଇନଷ୍ଟିଟ୍ୟୁସନ ଉପରେ ପଡିବ। ଯଦିଓ ଆର୍ମି ପିଟିଆଇ ର ବର୍ତ୍ତମାନ ପରିସ୍ଥିତିରେ ହୁଏତ ବିଶ୍ୱାସ ନ
ତେବେ ଡକ୍ଟର ନିହାର ଦାସ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯାହା ସିଧାସଳଖ ମଧ୍ୟ କହୁଥିଲେ, ନିରପେକ୍ଷ ତଦନ୍ତର ଆବଶ୍ୟକତା ଅଛି, କିନ୍ତୁ ତାହା ବିଲକୁଲ ହେବ ନାହିଁ, ଏକଥା ମଧ୍ୟ ଅନୁମାନ କରାଯାଉଛି। ପାକିସ୍ତାନର ଯାହା ରହିଛି ବର୍ତ୍ତମାନ ସୁଦ୍ଧା ଯାହା ତାର ରଣନୀତି ରହୁଛି ଅବା ପାକିସ୍ତାନ ସେନା ଦ୍ୱାରା ଯେହେତୁ ବର୍ତ୍ତମାନ ପାକିସ୍ତାନକୁ ଚଳାଯାଉଛି ଏବଂ ଇମ୍ରାନ ଖାନ ପରବର୍ତ୍ତୀ ଇଲେକ୍ସନ ପାଇଁ ଯେହେତୁ ଯୋଉ ସରକାର ବଦଳାଇବା ପାଇଁ ଚାହୁଁଛନ୍ତି ଏବଂ ସେନା ଠୁ ନିଜକୁ ଯଦି କହିବା, ଯେଉଁଭଳି ଭାବରେ ସେ ଅତୀତରେ ପାକିସ୍ତାନକୁ ସମ୍ଭାଳୁଥିଲେ ଏବଂ ହୁଏତ ତାଙ୍କର ଆଗାମୀ ରଣନୀତି ମଧ୍ୟ ସେୟା ଥିଲା, କିନ୍ତୁ ହୁଏତ ତାକୁ ବିରୋଧ କରାଯାଉଛି ଏବଂ ରାଲି ଯେଉଁ ସମୟରେ ଇମ୍ରାନ ଖାନ କରୁଥିଲେ, ତାଙ୍କୁ ସେ ସମୟରେ ଗୁଳିମାଡ଼ କରାଯାଇଛି, ଯେଉଁଥିରେ ଇମ୍ରାନ ଖାନ ନିଜେ ମଧ୍ୟ ଆହତ ହୋଇଥିବା ସୂଚନା ଆସୁଛି। ତେବେ ବଡ଼ କଥା ହେଲା, ଇମ୍ରାନ ଖାନକୁ ଯେ କେହି ବି ଆକ୍ରମଣ କରିଛନ୍ତି, ତାହା ଏଇଟା ପ୍ରଥମ ଆକ୍ରମଣ ହେଇପାରେ ହୁଏତ, କିନ୍ତୁ ଶେଷ ଆକ୍ରମଣ ନୁହେଁ। ଏଇ ଆକ୍ରମଣରେ ଇମ୍ରାନ ଖାନ ଯେହେତୁ ବର୍ତ୍ତି ଯାଇଛନ୍ତି, ବଞ୍ଚି ଯାଇଛନ୍ତି, ତ ନିଶ୍ଚିତ ଆଗାମୀ ପର୍ଯ୍ୟାୟରେ ମଧ୍ୟ ତାଙ୍କୁ ଟାର୍ଗେଟ କରାଯିବ, ଏକଥା ମଧ୍ୟ କୁହାଯାଉଛି। ଅନ୍ୟପଟେ ଯେହେତୁ ତ ତେଣୁ ଆଗାମୀ ପର୍ଯ୍ୟାୟରେ ମଧ୍ୟ ତାଙ୍କ ଉପରକୁ ଏଭଳି ଆକ୍ରମଣ ହୋଇପାରେ, ଏକଥା ମଧ୍ୟ ଅନୁମାନ କରାଯାଉଛି। କିନ୍ତୁ ବଡ଼ କଥା ହେଲା, ଏଇ ରାଲି ଭିତରେ ବର୍ତ୍ତି ଯାଇଛନ୍ତି, ବଞ୍ଚି ଯାଇଛନ୍ତି ଇମ୍ରାନ ଖାନ, ଯଦିଓ ସେ ଆହତ ହୋଇଛନ୍ତି ତାଙ୍କର ଡାହାଣ ଗୋଡ଼ରେ। ତେବେ ଯେଉଁଭଳି ଭାବରେ ଡାହାଣ ଗୋଡ଼ରେ ତ ଗୁଳି ବାଜିଛି ଆମେ କହୁଛୁ, କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଇମ୍ରାନ ଖାନ। ବଡ଼ କଥା ହେଲା, ବର୍ତ୍ତମାନ ପର୍ଯ୍ୟାୟରେ ଇମ୍ରାନଙ୍କର ନେକ୍ସଟ କାର୍ଯ୍ୟପନ୍ଥା କଣ ରହିବ? ବିକ୍ରମ କେଶରୀ ପରିଜା ସହଯୋଗୀ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ବିକ୍ରମ, ପାକିସ୍ତାନରେ ରାଲି ଚାଲିଥିଲା ଯେଉଁ ସମୟରେ ଇମ୍ରାନକୁ ଆକ୍ରମଣ କରାଗଲା, ଅଳ୍ପକେ ଯଦିଓ ବର୍ତ୍ତିଗଲେ, କଣ କହିବେ?
ଦେଖନ୍ତୁ, ଇମ୍ରାନ ଖାନଙ୍କ ଉପରେ ଏଇ ଯୋଉ ଗୁଳିମାଡ଼, ଇଏ ପାକିସ୍ତାନର ରାଜନୀତିରେ ଗୁଳିମାଡ଼ର ରାଜନୀତି ଆଦୌ ନୂଆ ନୁହେଁ। ଆପଣ ମାନେ ମନେ ଥିବ ଯେ ପୂର୍ବତନ ପ୍ରଧାନମନ୍ତ୍ରୀ ବେନଜିର ଭୁଟ୍ଟୋଙ୍କର ଦେହାନ୍ତ କିଭଳି ଭାବରେ ହେଇଥିଲା। ଏଇ ପବ୍ଲିକ ରାଲିରେ ହିଁ ସେ ଯାଉଥିବା ବେଳେ ସେତେବେଳେ ସମୟରେ ଗୁଳିମାଡ଼ ହେଇଥିଲା ଏବଂ ବେନଜିର ଭୁଟ୍ଟୋ ଟଳି ପଡିଥିଲେ। ଅର୍ଥାତ୍ ପାକିସ୍ତାନ ରାଜନୀତିରେ ପରସ୍ପରକୁ ହତ୍ୟା କରିବାର, ଅପୋନେଣ୍ଟ ହତ୍ୟା କରିବାର ଇଏ ପ୍ରକାର ଗୋଟେ ଅତୀତର ରହିଛି। କିନ୍ତୁ ଏ କ୍ଷେତ୍ରରେ କିଏ ତାଙ୍କୁ ଗୁଳି ଚଳେଇଛି ଇମ୍ରାନ ଖାନଙ୍କୁ, ସେ କଥାକୁ ଦେଖିବାକୁ ପଡିବ ଏବଂ କିଏ କୋଉ ଦୁର୍ବୃତ୍ତ ମାନେ କରିଛନ୍ତି କି କଣ, କିମ୍ବା ଆତଙ୍କବାଦୀ ମାନେ କରିଛନ୍ତି କିମ୍ବା ଅଲଗା କେହି କରିଛନ୍ତି, ଏସବୁକୁ ନେଇକରି ଗୋଟେ ଏବେ ପର୍ଯ୍ୟନ୍ତ ସ୍ଥିତି ସ୍ପଷ୍ଟ ହେଇନି। କିନ୍ତୁ ଏକଥା ବି ମନେ ରଖିବାକୁ ହବ ଯେ ଇମ୍ରାନ ଖାନ ଯେତେବେଳେ ତାଙ୍କର ରାଲିରେ ଅଂଶଗ୍ରହଣ କରୁଥିଲେ, ସେତେବେଳେ ସେ ଏଇ ପ୍ରକାର କାଣ୍ଡ ଘଟିଛି। ତେଣୁ ଅର୍ଥାତ ପବ୍ଲିକରେ ଦିନ ମାନେ ସମସ୍ତଙ୍କ ଆଖି ଆଗରେ ଏ ପ୍ରକାର ଗୁଳିମାଡ଼ ଘଟଣା ଏବଂ କଣ୍ଟେନରରୁ ଗୁଳିମାଡ଼ ଘଟଣା ହେବା ଗୋଟେ ଛୋଟ କଥା ନୁହେଁ। ଏ ଗୋଟେ ପାକିସ୍ତାନ ରାଜନୀତିରେ ଇଏ ଗୋଟେ ବଡ ହଇଚଇ ସୃଷ୍ଟି କରିଛି, ସ୍ୱାତି।
ଅନ୍ୟପଟେ ବିକ୍ରମ, ଯାହା ଆପଣ କହିଲେ, ଅତୀତରେ ଯାହା ଆମର ବୈଦେଶିକ ବ୍ୟାପାର ବିଶେଷଜ୍ଞ ମଧ୍ୟ କହୁଥିଲେ ଯେ ଏଇଟା ଇମ୍ରାନଙ୍କ ଉପରକୁ ପ୍ରଥମ ଆକ୍ରମଣ ହେଇପାରେ, କିନ୍ତୁ ଶେଷ ଆକ୍ରମଣ ନୁହେଁ, ଅର୍ଥାତ୍ ଆଗକୁ ମଧ୍ୟ ଏଭଳି ଇମ୍ରାନ ଟାର୍ଗେଟରେ ରହିପାରନ୍ତି।
ନିଶ୍ଚିତ। ଦେଖନ୍ତୁ, ଇମ୍ରାନଙ୍କର ଅନେକ ଶତ୍ରୁ ଅଛନ୍ତି। ଏଥିପାଇଁ ଯେ ଆପଣ ଚିନ୍ତା କରନ୍ତୁ, ଆରମ୍ଭ ସମୟରୁ ଯେବେଠାରୁ ଇମ୍ରାନ ରାଜନୀତିକୁ ଆସିଲେଣି, ସେ ବିଭିନ୍ନ ଲୋକଙ୍କର ଶତ୍ରୁ ପାଲଟିଛନ୍ତି। ଆପଣ ଯଦି କହିବେ ଯେ ସେତେବେଳେ ମୁଲ୍ଲା ମୌଲବୀ ମାନଙ୍କ ଦ୍ଵାରା ବିଶେଷ ଭାବରେ ପାକିସ୍ତାନ ରାଜନୀତି କବଳିତ ହେଇକି ରହୁଥିଲା, ସିଏ ମଧ୍ୟ କିଛି କଥା ଏମିତି କହିଥିଲେ ଯୋଉଟା ସେଠିକାର ଯୋଉମାନେ ଧର୍ମାନ୍ଧ ଲୋକ ଅଛନ୍ତି ତାଙ୍କୁ ଆହତ କରିଥିଲା, ତାଙ୍କ ସ୍ୱାର୍ଥ ବିରୋଧରେ ଯାଇଥିଲା। ତେଣୁ ସେ ଦିଗରୁ ମଧ୍ୟ ତାଙ୍କ ଜୀବନ ପ୍ରତି ବିପଦ ଥିଲା। ଅନେକ ସମୟରେ ଯଦିଓ ସେ ନିଜେ ସେମାନଙ୍କ ସହିତ ପ୍ୟାଚ କରିଥିଲେ, ସେମାନଙ୍କ ସହିତ କଥାବାର୍ତ୍ତା କରିଥିଲେ, ତାଙ୍କ ସହିତ ପୁଣି ନିଜକୁ ସାମିଲ କରିଥିଲେ ଯେ ରାଜନୀତିର କ୍ଷମତା ରହିବାକୁ ହେଲେ ସେନା ଏବଂ ମୁଲ୍ଲା ମୌଲବୀଙ୍କ ସହିତ ସେ ହାତ ମିଳେଇଥିଲେ।
କିନ୍ତୁ ଏପଟେ ବି ଦେଖିବା, ଯେବେଠୁ ସେ ରାଜନୀତିକୁ ଗଲେଣି, ସେ ବରାବର ସେନାକୁ ଟାର୍ଗେଟ କରି ଆସୁଛନ୍ତି, ବରାବର ପୋଲିସକୁ ଟାର୍ଗେଟ କରି ଆସୁଛନ୍ତି। ସେ ବାରମ୍ବାର କହୁଛନ୍ତି ଯେ ସେନାରେ ସବୁ କିଛି ଠିକ ନାହିଁ, ସେନାରେ ଅମୁକ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କର ନାଁ ନେଇକି ସେ କହୁଛନ୍ତି ଯେ ସେମାନଙ୍କର କ୍ଷମତାକୁ ନେଇକରି ଯାହା ଯାହା ଲଢେଇ ଚାଲିଛି ସେନା ଭିତରେ, ସେ ବିଷୟକୁ ସାମ୍ନାକୁ ଆଣୁଛନ୍ତି। ଅର୍ଥାତ ମୋଟାମୋଟି କୋଉଠି ନା କୋଉଠି ସେ ସେନା ବିରୋଧରେ ବି ବହୁତ ପ୍ରକାର ବୟାନବାଜି କରିଛନ୍ତି।
କିନ୍ତୁ ଏଇ ସେନା ବିରୋଧ କଥାବାର୍ତ୍ତା ବା ସିଧାସଳଖ ଯୋଉ ଇଙ୍ଗିତ, ତାଙ୍କୁ ହିଁ ତ ଭାରି ପଡୁଛି।
ଯଦିଓ ସେଟା
ବିକ୍ରମ, ଆଗାମୀ ଦିନରେ କଣ କାର୍ଯ୍ୟପନ୍ଥା ତାଙ୍କର ରହିବ?
ଦେଖନ୍ତୁ, ଆମେ ଏକ୍ଜାକ୍ଟଲି କହିପାରିବାନି ଯେ ସେନା ବିରୋଧ, ଦେଖନ୍ତୁ, ଆମେ ଏକ୍ଜାକ୍ଟଲି କହିପାରିବାନି ଯେ ସେ ସେନା ବିରୋଧରେ କରିଥିବା ଯୋଗୁଁ ଏଇ ଗୁଳିମାଡ଼ ହେଇଛି, କିନ୍ତୁ ଏଇ ସବୁ କାରଣ ହେଇଥାଇପାରେ।
ପଛଘୁଞ୍ଚା ଦେବେ ନା ଆଗକୁ ବଢିବେ?
ତେବେ ଆଗାମୀ ଦିନରେ ଯାହା କହିଲେ ଯେ ଆପଣ ଯୋଉଟା କହିଲେ ଯେ ସେ ବର୍ତ୍ତମାନ ଯୋଉ ଯାତ୍ରା ଚଲେଇଛନ୍ତି, ଏ ଯାତ୍ରାର ଉଦ୍ଦେଶ୍ୟ, ଯୋଉ ରାଲି ଯୋଉ ଚଲେଇଛନ୍ତି, ଅଭିଯାନ ଚଲେଇଛନ୍ତି, ଇଏ ହଉଛି ପରିବର୍ତ୍ତନ ଯାତ୍ରା ଆମର ଏଠି ଆମର ଭାଷାରେ କହିବାକୁ ଗଲେ। ଅର୍ଥାତ୍ ସେ ସ୍ପଷ୍ଟ ଭାବରେ କହିଛନ୍ତି, ଯେପର୍ଯ୍ୟନ୍ତ ଇଏ ସରିଫ ସରକାର କ୍ଷମତାରୁ ଯାଇନାହିଁ, ସେ ପର୍ଯ୍ୟନ୍ତ ମୁଁ ମୋର ଅଭିଯାନକୁ ଜାରି ରଖିବି। ତେଣୁ ସେଥିଲାଗି ସେ ବାରମ୍ବାର ଏକଥା ସ୍ପଷ୍ଟ କରିସାରିଛନ୍ତି ଏବଂ ବର୍ତ୍ତମାନ ଯୋଉ ବି ତାଙ୍କ ଉପରେ ହେଇଛି, ଇଏ ସେଇ ଯାତ୍ରାରେ ଯାଉଥିବା ସମୟରେ ହିଁ ହେଇଛି। ଅର୍ଥାତ୍ ସେ ନିଜ ଯାତ୍ରାକୁ ଆଦୌ ବନ୍ଦ କରିବେ ନାହିଁ, ହୁଏତ ସାମୟିକ ଏଥିରେ ବିରତି ଲାଗିପାରେ। ନିଜର ଅଭିଯାନକୁ ସେ ଆଗାମୀ ଦିନରେ ନିଶ୍ଚିତ ଜାରି ରଖିବେ ଏବଂ ଯାହା ସେ କହିଛନ୍ତି ଯେ କ୍ଷମତାରେ ପରିବର୍ତ୍ତନ ନ ହେବା ପର୍ଯ୍ୟନ୍ତ ବାହ୍ୟ ଶକ୍ତି, ତାଙ୍କ ଭାଷାରେ ହଉଛି ବାହ୍ୟ ଶକ୍ତିର ଚାପ ଦେହରେ କାମ କରୁଥିବା ସରକାର ନ ବଦଳିବା ପର୍ଯ୍ୟନ୍ତ ସିଏ ଟଳିବେ ନାହିଁ ବୋଲି, ସିଏ ଓହରିବେ ନାହିଁ ବୋଲି ବାରମ୍ବାର କହିସାରିଛନ୍ତି। ତେଣୁ ସେ ଏ କଥା
କିନ୍ତୁ ଅନ୍ୟପଟେ ବିକ୍ରମ, ଯଦି ପାକିସ୍ତାନର ରଣନୀତି ଦେଖିବା ବା ଯୋଉ ରାଜନୈତିକ ଚାଲ ଦେଖିବା, ହୁଏତ ଇମ୍ରାନକୁ ପରବର୍ତ୍ତୀ ପର୍ଯ୍ୟାୟରେ ସୁଯୋଗ ନ ମିଳିପାରେ।
ଦେଖନ୍ତୁ, ସୁଯୋଗକୁ ଇମ୍ରାନ ଖାନଙ୍କ ପ୍ରତି ଏବେ ବି ସେଠାରେ ଜନସମର୍ଥନ ଜୋରଦାର ରହିଛି ଏବଂ ଆପଣମାନେ ଲକ୍ଷ୍ୟ କରିଥିବେ ଯେ ବିଗତ ଦିନରେ ଯେତେବେଳେ ପଞ୍ଜାବ ପ୍ରଦେଶର ନିର୍ବାଚନ ହଉ କି ଅଲଗା ଯେକୌଣସି ଯୋଉ ପ୍ରଦେଶର ସିନ୍ଧର ନିର୍ବାଚନ ହଉ ବା ଯୋଉ ନର୍ଥ ୱେଷ୍ଟର୍ଣ୍ଣ ପ୍ରଦେଶର ନିର୍ବାଚନ ହଉ, ଏସବୁ ବାଇ ଇଲେକ୍ସନରେ ତାଙ୍କ ପ୍ରତି ଜନସମର୍ଥନ ବାରମ୍ବାର ଦେଖିବାକୁ ମିଳିଛି ଏବଂ ତାଙ୍କ ପ୍ରତି ଗୋଟେ ମାନେ ପାକିସ୍ତାନରେ ଯୋଉ ଜନସମର୍ଥନ ଇଏ ଆଦୌ କମି ନାହିଁ। ଆପଣ ଜାଣିବାକୁ ମାନେ ନିଶ୍ଚିତ ଜାଣିଥିବେ ଯେ ଗତ କିଛି ଦିନ ତଳେ, 2 ଦିନ ତଳେ, 3 ଦିନ ତଳେ ଯୋଉ ଖବର ଆସିଥିଲା ଯେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କୁ ତାଙ୍କର ବଡ ଭାଇ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫ ସିଏ ମଧ୍ୟ ଏକଥା ଉଦାହରଣ ମାନେ ତାଙ୍କୁ ପରାମର୍ଶ ଛଳରେ କହିଛନ୍ତି ଯେ ତୁମେ ଇମ୍ରାନ ଖାନଙ୍କ ସହିତ କୌଣସି ପ୍ରକାର ବୁଝାମଣା ବା ସାଲିସ କର ନାହିଁ, ତାଙ୍କ ସହିତ ଆଦୌ ଆଲୋଚନା କର ନାହିଁ। କାରଣ ଇମ୍ରାନଙ୍କ ପ୍ରତି ଯୋଉ ଜନସମର୍ଥନ ରହିଛି, ସେ ଜନସମର୍ଥନ ଦେଖନ୍ତୁ, ସରିଫ ଜଣେ ବହୁତ ପରିପକ୍ୱ ରାଜନେତା ଏବଂ ସେ ଭଲ ଭାବରେ ଜାଣିଛନ୍ତି ଯେ ଇମ୍ରାନ ଖାନଙ୍କର ଜନସମର୍ଥନ କଣ ଅଛି ପାକିସ୍ତାନରେ। ଏବଂ ଆପଣ ଯଦି ଗତ କିଛି ଦିନ ରାଜନୀତିକୁ ଦେଖିବାକୁ ଚାହିଁବେ, ତାହେଲେ ଦେଖିବେ ଯେ ଇମ୍ରାନ ଖାନଙ୍କ ପ୍ରତି ସେଠାରେ ନିର୍ଦ୍ଦିଷ୍ଟ ବର୍ଗର ଏବଂ ଗୋଟେ ଅଣ୍ଡର କରେଣ୍ଟ ରହିଛି ସମର୍ଥନର। ତେଣୁ କରିକି ଇମ୍ରାନ ଖାନ ଭଲ ଭାବରେ ଜାଣିଛନ୍ତି ସେଇ ଯୋଉ ଜନସମର୍ଥନକୁ ସେ କିଭଳି ଭାବରେ ନିଜ
ବିକ୍ରମ, ଆମେ ଅଧିକା ଅପଡେଟ୍ ଦବା। ଯାହା ବର୍ତ୍ତମାନର ଯୋଉ ଅପଡେଟ୍ ଆସୁଛି, ଇମ୍ରାନକୁ ଯୋଉ ଗୁଳିମାଡ଼ ହୋଇଛି ରାଲିରେ, AK-47 ଦ୍ୱାରା ଏଇ ଗୁଳିମାଡ଼ କରାଯାଇଥିବା ବର୍ତ୍ତମାନ ଯୋଉ ଖବର ଆସୁଛି, ତାଙ୍କ ଡାହାଣ ଗୋଡ଼ରେ ଗୁଳି ବାଜିଛି ଏବଂ ସେଇ ଗୁଳି AK-47 ରାଇଫଲରୁ ଆସିଥିବା ସୂଚନା ଆସୁଛି। ବିକ୍ରମ।
ନିଶ୍ଚିତ ଦେଖନ୍ତୁ, ଏଇ ଯୋଉ AK-47 ର କଲଚର ପାକିସ୍ତାନର ଏଇଟା ହଉଛି ଓନ୍ କଲଚର। ଅର୍ଥାତ AK-47 ଏଠି କେବଳ ଯେ ସେନା ପାଖରେ ରହିବ ବା ସୁରକ୍ଷାକର୍ମୀଙ୍କ ପାଖରେ ରହିବ ସେ କଥା ନୁହେଁ। ଏଠି ବହୁତ ପ୍ରକାର ଶକ୍ତି ଅଛନ୍ତି, ଯାହା ମୁଁ କିଛି ସମୟ ପୂର୍ବରୁ କହୁଥିଲି ଯେ ସେଠିକାର ଆତଙ୍କବାଦୀଙ୍କର ଯୋଉ ଫ୍ୟାକ୍ଟ୍ରି ରହିଛି, ଅର୍ଥାତ AK-47 ସେଠି ସମସ୍ତଙ୍କ ପାଖରେ ଥାଇପାରେ। ତେଣୁ ଏଠି କେଉଁମାନେ ପର୍ଟିକୁଲାରଲି ତାଙ୍କୁ ଗୁଳିମାଡ଼ କରୁଛନ୍ତି, ଗୁଳିମାଡ଼ କରିଥିବା ବ୍ୟକ୍ତି ତାଙ୍କର ପଲିଟିକାଲ ଅପୋନେଣ୍ଟ କିମ୍ବା ସେନା ଦ୍ୱାରା ନିୟୋଜିତ, ISI ଦ୍ୱାରା ନିୟୋଜିତ, କିମ୍ବା ଏଇ ଯୋଉ ମୁଲା ମୌଲବୀ ବା ଧର୍ମାନ୍ଧ ଲୋକମାନଙ୍କ ଦ୍ୱାରା ନିୟୋଜିତ, କିମ୍ବା ଅଲଗା କୌଣସି ସୂତ୍ର, ଅଲଗା କେହି ତାଙ୍କର ବିରୋଧୀ ହେଇଥାଇପାରେ। ଯେ ପର୍ଯ୍ୟନ୍ତ ୟାର ତଦନ୍ତ ନ ସରିଛି, ସେ ପର୍ଯ୍ୟନ୍ତ ଆମେ କହିପାରିବାନି ଯେ ଏହାର କାରଣ କଣ। ଏବଂ ଦ୍ୱିତୀୟ କଥା ହଉଛି, ଏଠି ତଦନ୍ତ କରିବ କିଏ? ଯେତେବେଳେ ତାଙ୍କ ସିଏ ଯାହା ବିରୁଦ୍ଧରେ ଲଢୁଛନ୍ତି, ଯୋଉ ସରକାରକୁ କ୍ଷମତାରୁ ହଟେଇବା ପାଇଁ ଲଢୁଛନ୍ତି, ସେ ସରକାର ଯେ ତଦନ୍ତ ଠିକ ଢଙ୍ଗରେ କରିବେ ସେ କଥା ମଧ୍ୟ ଠିକ ଢଙ୍ଗରେ କୁହାଯାଇ ପାରିବ ନାହିଁ ବା ତା ଉପରେ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇ ପାରିବ ନାହିଁ, ଭରସା ଦିଆଯାଇ ପାରିବ ନାହିଁ। କିନ୍ତୁ ଗୋଟିଏ କଥା ନିଶ୍ଚିତ ଯେ ପାକିସ୍ତାନରେ ଯୋଉ ପଲିଟିକାଲ ଅପୋନେଣ୍ଟ ମାନଙ୍କୁ ଏଲିମିନେଟ କରିବାର ଯୋଉ ପରମ୍ପରା ଇଏ ଆଗରୁ ରହିଛି। ଆପଣ ଲିଆକତ ଅଲିଙ୍କ ଠାରୁ ଆରମ୍ଭ କରି ଦେଖନ୍ତୁ, ବେନଜିର ଭୁଟ୍ଟୋଙ୍କ ପାଖରେ ଆମେ ଜାଣିଛେ ଯେ ବେନଜିର ଭୁଟ୍ଟୋ କିଭଳି ଦିନ ମାନେ ସର୍ବସମ୍ମୁଖରେ ତାଙ୍କୁ ଗୁଳି କରାଗଲା ଗୋଟେ ସଭା ଯୋଉ ଶୋଭାଯାତ୍ରାରେ ଯାଉଥିବା ବେଳେ। ତେଣୁ ଇଏ ପ୍ରକାର ଯୋଉ କାଣ୍ଡ କାରଖାନା ଇଏ ପାକିସ୍ତାନରେ ଆଦୌ ନୂଆ ନୁହେଁ ଏବଂ AK-47 ରୁ ଗୁଳି ହବା ଦ୍ୱାରା ଅର୍ଥାତ ଏକଥା ନିଶ୍ଚିତ ଭାବରେ କୁହାଯାଇ ପାରିବ ଯେ ସେ ହିଁ ଟାର୍ଗେଟ ଥିଲେ, ଅଲଗା ମାନେ ଯୋଉମାନଙ୍କ ଦେହରେ ଗୁଳି ବାଜିଛି ସେ ସବୁ ମାନେ ବାଇ ଦି ବାଇ ପଳେଇ ଆସିଛନ୍ତି ଆଗକୁ, କିନ୍ତୁ ଇମ୍ରାନ ଖାନ ହିଁ ପ୍ରାଇମ ଟାର୍ଗେଟ ଥିଲେ। ସ୍ୱାତୀ।
ତ ବିକ୍ରମ, ଅନ୍ୟପଟେ ଯଦି ଇମ୍ରାନ ଅତୀତରେ ଯୋଉଭଳି ଭାବରେ କିଛି ଦିନ ତଳେ ଯୋଉ ବକ୍ତବ୍ୟ ଦଉଥିଲେ, ଯୋଉ ବାହ୍ୟ ଶକ୍ତି କଥା କହୁଥିଲେ, ବାହ୍ୟ ଶକ୍ତି ମାନଙ୍କର ସମର୍ଥନ ପାକିସ୍ତାନ ସେନାକୁ ଆହୁରି ମଜବୁତ କରୁଛି, ହୁଏତ ସେମାନଙ୍କ ଦ୍ୱାରା ମଧ୍ୟ ଏଭଳି ଆକ୍ରମଣ ହେଇଥାଇପାରେ।
ଦେଖନ୍ତୁ, ଇମ୍ରାନ ଖାନ ବରାବର କହି ଆସିଛନ୍ତି ଯେ ସେ ପାକିସ୍ତାନରେ ଚାହାନ୍ତି ଗୋଟେ ମାନେ ବାହ୍ୟ ଶକ୍ତିର ପ୍ରଭାବରୁ ମୁକ୍ତ ସରକାର। କିନ୍ତୁ ଏକଥା ପାକିସ୍ତାନରେ ଭଲ ଭାବରେ ସମସ୍ତେ ଜାଣନ୍ତି ଯେ ପାକିସ୍ତାନରେ ବାହ୍ୟ ଶକ୍ତି କଣ, ଆଭ୍ୟନ୍ତରୀଣ ଶକ୍ତି ବି ବହୁତ ପ୍ରକାର ଅଛନ୍ତି।
ନିଶ୍ଚିତ ଭାବରେ ବିକ୍ରମ, ଟିକେ ଅଟକେଇବି ଆପଣଙ୍କୁ, ଆଉ ଥରେ ଆମେ ଅପଡେଟ୍ ଦବା ଏଇ ଖବରକୁ ନେଇକି ଯେ ଯୋଉ ଇମ୍ରାନଙ୍କ ରାଲିରେ ଯୋଉ ତାଙ୍କୁ ଗୁଳିମାଡ଼ ହେଇଛି, ଆକ୍ରମଣ ହେଇଛି, ବର୍ତ୍ତମାନ ଯାହା ଖବର ଆସୁଛି 15 ଜଣ ଆହତ ହୋଇଛନ୍ତି, 5 ଜଣ ନୁହେଁ 15 ଜଣ ଆହତ ହୋଇଛନ୍ତି।
ଏବଂ ବାହ୍ୟ
ଏବଂ ଏଇ 15 ଜଣ ଯୋଉ ଆହତ ହୋଇଛନ୍ତି, ଯାହା ଖବର ଆସୁଛି AK-47 rifle ଦ୍ୱାରା ଏ ଆକ୍ରମଣ ହୋଇଛି। ଏବଂ ପାକିସ୍ତାନରେ ଇମ୍ରାନ ଯେଉଁ ସମୟରେ ରାଲି କରୁଥିଲେ, ସେ ରାଲି ସମୟରେ ଇମ୍ରାନଙ୍କ କଣ୍ଟେନର ନିକଟରେ ଗୁଳିମାଡ଼ ହେଲା, ଯେଉଁଥିରେ କି ଇମ୍ରାନଙ୍କ ଡାହାଣ ଗୋଡ଼ରେ ତ ଗୁଳି ବାଜିଲା ଏବଂ ଏଥିରେ 15 ଜଣ ଆହତ ହୋଇଛନ୍ତି। ଅର୍ଥାତ୍ ରାଲିକୁ ସିଧାସଳଖ ବିରୋଧ କରାଯାଇଛି, କାରଣ ଇମ୍ରାନ ଚାହୁଁଛନ୍ତି ପରିବର୍ତ୍ତନ। ପାକ ସେନା ଏବଂ ବାହ୍ୟ ଯୋଉ ଶକ୍ତିମାନେ, ଇମ୍ରାନ ଅତୀତରେ କହିଥିଲେ ବାହ୍ୟ ଶକ୍ତିମାନେ ପାକିସ୍ତାନକୁ ସମର୍ଥନ କରୁଛନ୍ତି, ସେନାକୁ ସମର୍ଥନ କରୁଛନ୍ତି, ହୁଏତ ସେମାନଙ୍କ ଉପରୁ ସେମାନଙ୍କ ତରଫରୁ ଆକ୍ରମଣ ହେଇଥାଇପାରେ। କିନ୍ତୁ ଗୋଟେ ବଡ଼ କଥା ହେଲା କି ରାଲିକୁ ନିଶ୍ଚିତ ବିରୋଧ କରାଗଲା ଏହି ଗୁଳିମାଡ଼ ଜରିଆରେ, ଏକଥା ସ୍ପଷ୍ଟ ହୋଇଛି। ତ କଣ୍ଟେନର ନିକଟରେ ଯୋଉ ଗୁଳିମାଡ଼ ହୋଇଛି 15 ଜଣ ଆହତ ହୋଇଛନ୍ତି। ବିକ୍ରମ, ଯାହା ଆମେ ଆଲୋଚନା କରୁଥିଲେ 15 ଜଣ ଆହତ ହୋଇଛନ୍ତି, ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି କିଛି ଅପଡେଟ୍ ଆସିପାରେ, କିନ୍ତୁ ଏଇ ଯୋଉ ଆକ୍ରମଣ ନିଶ୍ଚିତ ଭାବରେ ଇମ୍ରାନକୁ ତ ପଛଘୁଞ୍ଚା କରିବ ନାହିଁ, କିନ୍ତୁ ସେନା ଅବା ଯିଏ କେହି ବି ଆକ୍ରମଣ କରୁଥିବେ ସେମାନେ ନେକ୍ସଟ ମଧ୍ୟ ଆଗକୁ ଟାର୍ଗେଟ କରିପାରନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ଇମ୍ରାନ ଖାନଙ୍କର ଜୀବନ ପ୍ରତି ତ ବିପଦ ରହିଛି, ସେ କଥା ସିଏ ନିଜେ ମଧ୍ୟ ବାରମ୍ବାର କହିସାରିଛନ୍ତି। ଏବଂ ଯେତେବେଳେ ତାଙ୍କ ସହଯୋଗୀ ମାନଙ୍କୁ, ତାଙ୍କର ଯୋଉ କ୍ଲୋଜ ଏଡ୍, ମାନେ ଅତି ଘନିଷ୍ଠ ସହଯୋଗୀ ଯୋଉମାନେ ତାଙ୍କୁ ପଲିଟିକାଲି ତାଙ୍କୁ ସହଯୋଗ କରୁଥିଲେ, ତାଙ୍କ ସହିତ ବାରମ୍ବାର ରହିଛନ୍ତି, ସେମାନଙ୍କୁ ଆରେଷ୍ଟ କରାହଉଛି, ସେମାନଙ୍କୁ ଜେଲ ଭିତରେ ପୁରେଇ ଦିଆହଉଛି। ତେଣୁ ସେତେବେଳେ ମଧ୍ୟ ସେ ଆଶଙ୍କା କରିଥିଲେ ଏବଂ ସେ ପବ୍ଲିକଲି ମଧ୍ୟ କହିଛନ୍ତି ଯେ ମୋ ଜୀବନ ପ୍ରତି ବିପଦ ରହିଛି, ମୋ ଉପରେ ଆକ୍ସନ ହେଇପାରେ, ମୋ ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇପାରେ। ଏବଂ ପାକିସ୍ତାନୀ ପିପୁଲଙ୍କୁ ସେ ଅପିଲ କରିଥିଲେ ଯେ ମୋତେ ସହଯୋଗ କରିବା ପାଇଁ, ପଲିଟିକାଲି ସହଯୋଗ କରିବା ପାଇଁ ଏବଂ ତାଙ୍କର ମତକୁ ପଲିଟିକାଲି ଦେବା ପାଇଁ।
କିନ୍ତୁ ବିକ୍ରମ, ଏପଟେ ଏକଥା ବି ମଧ୍ୟ ଜାଣିଛେ ପାକିସ୍ତାନରେ ଜନସମର୍ଥନ ଯଦିଓ ଇମ୍ରାନଙ୍କ ପ୍ରତି ରହିଛି, କିନ୍ତୁ ଲୋକମାନେ ଚାହିଁଲେ ପାକିସ୍ତାନ ସରକାର ପରିବର୍ତ୍ତନ କରିପାରିବେ ନାହିଁ, କାରଣ ପାକିସ୍ତାନ ସେନା ଦ୍ୱାରା ତା ଅଧିକୃତ।
କିନ୍ତୁ ଦେଖନ୍ତୁ, ଏକଥା ତ ଆମେ ସମସ୍ତେ ଜାଣିଛେ ଯେ ପାକିସ୍ତାନରେ ଯୋଉ ସରକାର ଚାଲେ ସେ ସରକାର ପ୍ରକୃତରେ ଜନସମର୍ଥନରେ ନୁହେଁ, ତାର ବିଭିନ୍ନ ଆଙ୍ଗେଲ ରହିଛି। କେତେବେଳେ ସେନା ସମର୍ଥନରେ ଚାଲେ, କେତେବେଳେ ISI ତିଆରି କରେ, କେତେବେଳେ ଚାଇନା ତିଆରି କରେ ବା କେତେବେଳେ ମୁଲ୍ଲା ମୌଲବୀ ତିଆରି କରନ୍ତି। ଏମିତି ବିଭିନ୍ନ ପ୍ରକାରର ଶକ୍ତି ସେଠାରେ ସରକାରକୁ ଚଳାନ୍ତି। କିନ୍ତୁ ଏଇ ଯୋଉ ଗନ୍ କଲଚର ପାକିସ୍ତାନ ରାଜନୀତିରେ ଅପୋନେଣ୍ଟକୁ ଏଲିମିନେଟ କରିବାର କଲଚର, ଏଇଟା ବାରମ୍ବାର ଘଟୁଛି ଏବଂ ଏହା କୌଣସି ପ୍ରକାର ଗୋଟେ ଗଣତନ୍ତ୍ର ପାଇଁ ଶୁଭଙ୍କର ଅବସ୍ଥା ନୁହେଁ। ଏକଥା ଆମେ ସମସ୍ତେ ଜାଣିଛେ ଯେ ମୁଁ ଯାହା ଉଦାହରଣ ଦଉଥିଲି ଆପଣଙ୍କୁ ପୂର୍ବରୁ ଯେ ବେନଜିର ଭୁଟ୍ଟୋଙ୍କୁ ମଧ୍ୟ ଏଇଭଳିଆ ରାଲିରେ ହିଁ ଗୁଳି କରି ହତ୍ୟା କରାଯାଇଥିଲା। ତେଣୁ ପୁଣି ଥରେ ଇମ୍ରାନ ଖାନଙ୍କୁ ଏ ପ୍ରକାର ମାନେ ଗୋଟେ ଗୁଳି ହବା ତାଙ୍କ ଉପରେ AK-47 ଏବଂ ସେ ବର୍ତ୍ତି ଯିବା ଏବଂ ସେ ଆହତ ହବା, ଏ ଗୋଟେ ପ୍ରଶ୍ନ ଚିହ୍ନ ସୃଷ୍ଟି କରୁଛି ପାକିସ୍ତାନର ସୁରକ୍ଷା ବ୍ୟବସ୍ଥା ପ୍ରତି, ପାକିସ୍ତାନର ବିଧି ବ୍ୟବସ୍ଥା ପ୍ରତି, ପାକିସ୍ତାନର ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରତି। ଅର୍ଥାତ୍ ଗୋଟେ ଦେଶରେ କୋଉ ପ୍ରକାର ଅରାଜକତା ଚାଲିଛି, ଏଠି ପଲିଟିକାଲ ଅପୋନେଣ୍ଟ ମାନଙ୍କ ଉପରେ କି ପ୍ରକାର ବ୍ୟବହାର କରାଯାଉଛି, ୟାକୁ ନେଇ ସାରା ବିଶ୍ୱରେ ଏ ଘଟଣା ପୁଣି ଥରେ ଦୃଷ୍ଟିକୁ ଆଣୁଛି। ସ୍ୱାତୀ।
ନିଶ୍ଚିତ ଭାବରେ ଧନ୍ୟବାଦ ବିକ୍ରମ, ବର୍ତ୍ତମାନର ସମସ୍ତ ଖବରକୁ ଆଲୋଚନା କରିଥିବାରୁ ଏବଂ ଯାହା ଆପଣ କହୁଛନ୍ତି ଏବଂ ଯାହା ମଧ୍ୟ ଅତି ବୈଦେଶିକ ବ୍ୟାପାର ବିଶେଷଜ୍ଞମାନେ କହୁଥିଲେ ଆମକୁ କି ଏ ଆକ୍ରମଣ ପ୍ରଥମ ଆକ୍ରମଣ ହେଇପାରେ, କିନ୍ତୁ ଏଭଳି ନେକ୍ସଟ ମଧ୍ୟ ଇମ୍ରାନ ଖାନ ଟାର୍ଗେଟରେ ରହିବେ, କାରଣ ଯେତେବେଳେ ପାକିସ୍ତାନରେ ସେନା ବର୍ତ୍ତମାନ ଅଧିକୃତ କରିସାରିଛି ଏବଂ ସରକାର ଚଳାଉଛି, ନିଶ୍ଚିତ ଭାବରେ ତାକୁ ବିରୋଧ କରୁଛନ୍ତି ଇମ୍ରାନ ଖାନ ଆରମ୍ଭରୁ ହିଁ, କାରଣ ଯେଉଁଭଳି ଭାବରେ ତାଙ୍କୁ ହଟାଗଲା ଏବଂ ନିର୍ବାଚନରୁ ବାସନ୍ଦ କରାଗଲା, ତେଣୁ ସେ ଟାର୍ଗେଟରେ ରହିବେ, ଏକଥା ସେ ନିଜେ ମଧ୍ୟ କହିଥିଲେ ପୂର୍ବରୁ। ପ୍ରଫେସର ଜୟନ୍ତ ମହାପାତ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ ଲାଇନରେ ଅଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ ଆପଣଙ୍କୁ। ଯୋଉ ଇମ୍ରାନଙ୍କ ରାଲିରେ ଇମ୍ରାନଙ୍କୁ ଆକ୍ରମଣ ଏବଂ 15 ଜଣ ବର୍ତ୍ତମାନ ଆହତ ହୋଇଛନ୍ତି, ନିଶ୍ଚିତ ଭାବରେ କୁହାଯାଉଛି ବିରୋଧୀ ମାନେ ଯେଉଁମାନେ ଇମ୍ରାନକୁ ଚାହୁଁନାହାନ୍ତି, ସେ ପରିବର୍ତ୍ତନର ଏଭଳି ଯୋଉ ଆଭାସ ଦଉଛନ୍ତି ଇମ୍ରାନ, ସେମାନେ ନିଶ୍ଚିତ ଏକୁ ଟାର୍ଗେଟ କରିଥାଇ ପାରନ୍ତି। ତଥାପି କଣ ଆଶଙ୍କା କରାଯାଉଛି?
ଶୁଭ ସନ୍ଧ୍ୟା। ଦେଖନ୍ତୁ, ଇମ୍ରାନ ଖାନଙ୍କ ଭିତରେ ଯେଉଁ ଉପରକୁ ବର୍ତ୍ତମାନ ଯେଉଁ ଗୁଳିମାଡ଼ ହେଇଛି ଏବଂ ସିଏ ଏବଂ ତାଙ୍କର କିଛି ସମର୍ଥକ ଯେଉଁ ଆହତ ହେଇଛନ୍ତି, ଏହା ପାକିସ୍ତାନର ଗଣତନ୍ତ୍ର ପାଇଁ ଏକ ଶୁଭଙ୍କର ସୂଚନା ନୁହେଁ। ଏକଥା ଆମେ ମାନିବାକୁ ପଡିବ। ଗତ କିଛି ଦିନ ହେଲା ଇମ୍ରାନ ଖାନଙ୍କ ନେତୃତ୍ୱରେ ଗୋଟେ ବିଶାଳ ଗଣ ଆନ୍ଦୋଳନ ସେଠି ସୃଷ୍ଟି ହେଇଛି। ତାଙ୍କର ରାଲି ମାଇଲ ମାଇଲ ଧରି ବ୍ୟାପିଛି ଏବଂ ବିପୁଳ ଜନସମର୍ଥନ ମିଳୁଛି। ଦ୍ୱିତୀୟ କଥା ହେଲା, ଇମ୍ରାନ ଖାନ ବର୍ତ୍ତମାନ କିଛି ଦିନ ହେଲା ତାଙ୍କ ଭାଷଣ ମାଧ୍ୟମରେ, ରାଲିକୁ ସମର୍ଥନ କରିବା ମାଧ୍ୟମରେ ପାକିସ୍ତାନର ବର୍ତ୍ତମାନ ସରକାର ଏବଂ ବିଶେଷ କରି ପାକିସ୍ତାନ ଆର୍ମି ଏବଂ ISI ଆର୍ମି ଚିଫଙ୍କ ନାଁ ନେଇକି ସିଏ ଆଟାକ୍ କରିଛନ୍ତି। ଆର୍ମି ISI ର ଡାଇରେକ୍ଟର ଜେନେରାଲକୁ ମଧ୍ୟ ସିଏ ସେଇଥିରୁ ବାଦ ଦେଇନାହାନ୍ତି, ତାଙ୍କୁ ମଧ୍ୟ ଆଟାକ୍ କରୁଛନ୍ତି। ସୋ ବିଶେଷ କରିକି ଯେତେବେଳେ ତାଙ୍କୁ ଏଇ ବିପୁଳ ଜନସମର୍ଥନ ମିଳୁଛି ଏବଂ ସିଏ ଯେଉଁଭଳି ଭାବରେ ପାକିସ୍ତାନର ଏଷ୍ଟାବ୍ଲିଶମେଣ୍ଟକୁ ଆଟାକ୍ କରୁଛନ୍ତି, ବିଶେଷ କରି ଆର୍ମିକୁ ଆଟାକ୍ କରୁଛନ୍ତି ତାଙ୍କ ଭାଷଣରେ, ସେ ନିଶ୍ଚିତ ଭାବରେ ସେମାନେ କ୍ଷୁବ୍ଧ ହେଇଥିବେ। ସୋ ଏଇ ଯୋଉ ଗୁଳିମାଡ଼ ହେଇଛି, ବର୍ତ୍ତମାନ ଗୋଟିଏ କଥା ମୁଁ କହିବାକୁ ଚାହିଁବି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସ୍ପଷ୍ଟ ନୁହେଁ ଏଇ ଗୁଳିମାଡ଼ ପଛରେ କିଏ, ଏ ଗୁଳିମାଡ଼ ପଛରେ କାହାର ହାତ ରହିଛି, କିଏ ପରୋକ୍ଷରେ ବା ପ୍ରତ୍ୟକ୍ଷରେ ଆଉ ଆ ପାଇଁ ଦାୟୀ ରହିବ, ତାହା ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ପାଇନାହିଁ। କିନ୍ତୁ ଆମେ କେବଳ ଆଶା କରିବା କଥା ଯେ ତାଙ୍କ ଏକ ତ ତାଙ୍କ ବିରୋଧୀ ମାନେ ରାଜନୈତିକ ବିରୋଧୀ ଗୋଷ୍ଠୀ ଏଇଟା କରିଥାଇ ପାରନ୍ତି, ଦୁଇ ଏଇଟା ହୁଏତ ପାକିସ୍ତାନ ଆର୍ମିର ଇସାରାରେ ହେଇଥାଇପାରେ, ତିନି କିଛି ସମୀକ୍ଷକ କହିପାରନ୍ତି ପାକିସ୍ତାନର ଆର୍ମି ବିଶେଷ କରି ଆମେରିକା ଦ୍ୱାରା ସମର୍ଥିତ ଥାଏ ଏବଂ ଆମେରିକା ମଧ୍ୟ ଇମ୍ରାନଙ୍କ ଉପରେ ଖୁସି ନାହିଁ, କାରଣ ଇମ୍ରାନଙ୍କ ସମୟରେ ପାକିସ୍ତାନର ରିଲେସନ ୱିଥ୍ ରଷିଆ ବହୁତ ଭଲ ଥିଲା। ସେଥିପାଇଁ ଆମେରିକାକୁ ମଧ୍ୟ ଇନଡାଇରେକ୍ଟଲି କିଛି ସମୀକ୍ଷକ ଦୋଷାରୋପ କରିପାରିଥାନ୍ତି, କିନ୍ତୁ ସେଇଟା ହେଇଯିବ, ଆମେ ତାକୁ ବହୁତ ଟାଣି ଉଟାରିକି ନେବା ପରି ଲାଗିବ। କିନ୍ତୁ ପ୍ରଥମ ଦୁଇଟି ଯାହା କହିଲି, ତାଙ୍କର ବିରୋଧୀ ମାନେ କିମ୍ବା ମିଲିଟାରୀ, ଏଇ ଦୁଇ ଗୋଷ୍ଠୀ ତୃତୀୟ ଗୋଷ୍ଠୀ ହେଇଥାଇ ପାରନ୍ତି ଯୋଉ ଟେରର ଅର୍ଗାନାଇଜେସନ ମାନେ ପାକିସ୍ତାନରେ ଅଛନ୍ତି।
ତାପରେ ହିଁ ଜଣାପଡ଼ିବ ପ୍ରଫେସର ମହାପାତ୍ର, ଆମେ କହିପାରିବା। କିନ୍ତୁ ବଡ଼ କଥା ହେଲା ରାଲିରେ ଆକ୍ରମଣ ମାନେ ଇମ୍ରାନ ଟାର୍ଗେଟରେ ରହୁଛନ୍ତି ଏବଂ ଇମ୍ରାନ ଖାନ ନିଜେ ମଧ୍ୟ ଏକଥା କହିଥିଲେ ଯେ ତାଙ୍କୁ ହୁଏତ ଆକ୍ରମଣ ହେଇପାରେ, ତାଙ୍କର ଜୀବନ ପ୍ରତି ବିପଦ ରହୁଛି। ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ତେବେ ବର୍ତ୍ତମାନ ଯେଉଁ ବଡ଼ ଖବର ଆମେ ଆପଣଙ୍କୁ ଆଲୋଚନା କରୁଛୁ, ପାକିସ୍ତାନର ଓ୍ବଜିରାବାଦର ଆଲାୱାଲ ଚକରେ ଯେଉଁ ଗୁଳିମାଡ଼ ହୋଇଛି ଇମ୍ରାନଙ୍କ ଉପରେ, ଇମ୍ରାନ ରାଲିରେ ଥିଲାବେଳେ ଇମ୍ରାନଙ୍କ ଉପରେ AK-47 rifle ଦ୍ୱାରା ଆକ୍ରମଣ ହୋଇଛି, ଯେଉଁଥିରେ 15 ଜଣ ଆହତ ହୋଇଛନ୍ତି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରବୀନ୍ଦ୍ର କୁମାର ଶତପଥୀ ଆମ ସହିତ ଅଛନ୍ତି। ପ୍ରଫେସର ଶତପଥୀ, ଆପଣଙ୍କୁ ସ୍ୱାଗତ। ଯେଉଁ ଇମ୍ରାନ ଖାନଙ୍କ ରାଲିରେ ଆକ୍ରମଣ, ଯେଉଁଥିରେ ଇମ୍ରାନ ନିଜେ ଆହତ ହୋଇଛନ୍ତି, ୟାର ଇମ୍ପାକ୍ଟ କଣ ପଡ଼ିବ ପରବର୍ତ୍ତୀ ପର୍ଯ୍ୟାୟରେ?
ଦେଖନ୍ତୁ, ପାକିସ୍ତାନରେ ତ ଏଇଟା ତାଙ୍କର ଯୋଉ ପଲିଟିକ୍ସ ଅଫ ଭାୟୋଲେନ୍ସ ସେଟା ତ ରହିଛି, କାରଣ ସେଠି ଆପଣମାନେ ତ ବିଭିନ୍ନ ସମୟରେ ଖବର ମଧ୍ୟ ଜଣାଉଛନ୍ତି ସମସ୍ତଙ୍କୁ ଯେ ଏଇଟା ଯେ ଆତଙ୍କବାଦୀ ମାନଙ୍କର ପେଣ୍ଠ ଜାଗା, ପେଣ୍ଠସ୍ଥଳୀ ହେଲା ପାକିସ୍ତାନ। ବିଭିନ୍ନ ଗୋଷ୍ଠୀ ଆତଙ୍କବାଦୀ ମାନେ ରହିଛନ୍ତି। କିଛି ଆତଙ୍କବାଦୀ ମାନେ ବିଭିନ୍ନ ରାଜନୈତିକ ଦଳ ମାନଙ୍କୁ ମଧ୍ୟ ଯେ ସେମାନେ ତାଙ୍କର ସମର୍ଥନ ଦିଅନ୍ତି, କିନ୍ତୁ ଏଇ ଯୋଉ ରାଜନୈତିକ ହିଂସା ତାଙ୍କ ଭିତରେ ଯୋଉ ରହିଛି ତାର ଏଇଟା ଗୋଟିଏ ମାତ୍ର ପ୍ରତିଫଳନ। ଏବଂ ସେତିକ ଖାଲି ନୁହେଁ, ନିଶ୍ଚିତ ଭାବରେ ଏହାର ପ୍ରଭାବ ପଡିବ, କାରଣ ଆଗକୁ ତ ଇଲେକ୍ସନ ଏତେ ଶୀଘ୍ର ହେଲା ଭଳିଆ ଲାଗୁନାହିଁ। କାରଣ ଯଦିଓ ଇମ୍ରାନ ଖାନ ବାରମ୍ବାର ଦାବି କରୁଛନ୍ତି ଯେ ଇଲେକ୍ସନ ହଉ ବୋଲିକି, କିନ୍ତୁ ସରକାରୀ ଦଳ ସେମାନେ ଚାହୁଁନାହାନ୍ତି ଯେ ଏତେ ଶୀଘ୍ର ଇଲେକ୍ସନ ହବ, କାରଣ ସିମ୍ପାଥି ଭୋଟରେ ହୁଏତ ଇମ୍ରାନ ଖାନ ପୁଣି ପଛକୁ ଆଗକୁ ପୁଣି ଆସିପାରନ୍ତି। କିନ୍ତୁ ଯାହା ହେଲେ ବି ଏଇ ଯୋଉ ରାଲି, ଯୋଉ ଗୋଟେ ବିରାଟ ରାଲି ଯୋଉ ଚାଲିଛି, ସେ ତାର ପ୍ରଭାବ ମଧ୍ୟ ପାକିସ୍ତାନବାସୀଙ୍କ ଉପରେ ପଡିବ। ଖାଲି ସେତିକି ନୁହେଁ ଯେ ଏଇ ଯୋଉ ଭାୟୋଲେନ୍ସ ଯୋଉ ତାଙ୍କ ଉପରେ ଯୋଉ ଗୁଳିମାଡ଼ ହେଇଛି ଏବଂ ତାଙ୍କର ତା ଆଗରୁ ବୋଧେ ଜଣେ ତାଙ୍କର କର୍ମୀ ଜଣେ ତାଙ୍କର ମରିଯାଇଛନ୍ତି, ଏ ସବୁର ପ୍ରଭାବ ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନ ଉପରେ ପଡିବ। କିନ୍ତୁ ବର୍ତ୍ତମାନର କଥା ହେଲା ଯେ ଇମ୍ରାନ ଖାନଙ୍କର ଯୋଉ ରାଲିଟା, ଯେ ସେ ରାଲିକୁ ମଧ୍ୟ ତାଙ୍କ ସରକାରୀ, କେବଳ ସରକାରୀ ଦଳ ନୁହେଁ, କିଛି ଆତଙ୍କବାଦୀ ଗୋଷ୍ଠୀ ମାନେ ମଧ୍ୟ ତାକୁ ସମର୍ଥନ କରୁନାହାନ୍ତି। ଯଦିଓ ମୌଳବାଦୀ ଯୋଉ ପାକିସ୍ତାନର ଯୋଉ ମୌଳବାଦୀ ଏଇ ଯୋଉ ଆତଙ୍କବାଦୀ ସଂଗଠନ ଗୁଡିକ ଅଛି, ଧର୍ମ ସଂଗଠନ ଗୁଡିକ ଅଛି, ସେମାନେ ଇମ୍ରାନ ଖାନଙ୍କୁ ସମର୍ଥନ କରନ୍ତି, କିନ୍ତୁ ତା ଭିତରେ କିଛି ଗୋଷ୍ଠୀ ଅଛନ୍ତି, ଆତଙ୍କବାଦୀ ଗୋଷ୍ଠୀ, ଯୋଉମାନେ କି ଇମ୍ରାନ ଖାନଙ୍କୁ ତାଙ୍କୁ ସମର୍ଥନ କରନ୍ତି ନାହିଁ। ତେଣୁ ହୁଏତ ସେମାନଙ୍କର ବି ହେଇଥାଇପାରେ।
ହୁଏତ ସେମାନଙ୍କ ଦ୍ୱାରା ହେଇଥାଇପାରେ ଅବା ଆଉ କାହା ଦ୍ୱାରା, ଯାହା ବାହ୍ୟ ଶକ୍ତି ଦ୍ୱାରା ମଧ୍ୟ ହେଇଥାଇପାରେ, କାରଣ ଇମ୍ରାନ ନିଜେ କହୁଥିଲେ। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ତଦନ୍ତରୁ ଜଣାପଡ଼ିବ, ଆମେ ଆଶା କରିପାରିବା। ପ୍ରଫେସର ଶତପଥୀ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ପ୍ରତିକ୍ରିୟା ପାଇଁ।